ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ 14 ବର୍ଷୀୟା ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ଅସଦାଚରଣ କରିଥିବା ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ପ୍ରତାପ କୁମାର ନାୟକ ବୋଲି ସୂଚନା ମିଳିଛି।
ସେ ମେଡ଼ିକାଲ ଷ୍ଟାଫ୍ ନୁହନ୍ତି, ସେ ଜଣେ ମେଡ଼ିକାଲ ସବ୍ ଷ୍ଟାଫ୍ ଆପଣ କହିପାରିବେ। ମେଡ଼ିକାଲ ଷ୍ଟାଫ୍ ମାନେ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ ସେ ଚାକିରି ପାଇନାହାନ୍ତି। ମେଡ଼ିକାଲ ସବ୍ ଷ୍ଟାଫ୍ ଲିଫ୍ଟ ଭିତରେ ସେ କ'ଣ କରିଛନ୍ତି, ଯାହାଫଳରେ ସେ ପିଲା ବର୍ତ୍ତମାନ ସକ୍ ଷ୍ଟେଜ୍ରେ ରହିଛି। ମେଣ୍ଟାଲି ସେ ଝିଅ ମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛି। ଅଦରୱାଇଜ୍ the physical condition ଅନୁସାରେ ସେ ପେସେଣ୍ଟ ଷ୍ଟେବୁଲ୍ ଅଛି। ମୋଟେ ଠିକ୍ ନୁହେଁ। ସେସବୁ ଆସିଲେ, ରିପୋର୍ଟ ଆସିଲା ପରେ ହେବ। It will take time, 3 days, minimum 3 days time ଲାଗିବ। ରୋଗୀଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଲୋକ ଅଛନ୍ତି, ରୋଗୀର ସୁରକ୍ଷା ପାଇଁ ସବୁ ରକମ ବ୍ୟବସ୍ଥା। ତା ଭିତରେ ତଥାପି ଏଭଳି ଯଦି ଗୋଟେ ଘଟଣା ଘଟିଛି, ଆମେ ତା ପାଇଁ ବ୍ୟବସ୍ଥା କରିବୁ। କାର୍ଯ୍ୟାନୁଷ୍ଠାନଟା ପ୍ରେଡ଼ିକ୍ଟ କରାଯାଏ ନାହିଁ। କାର୍ଯ୍ୟାନୁଷ୍ଠାନଟା ହେଉଛି କ'ଣ ଘଟଣା ଘଟିଛି ତାକୁ ଇଭାଲୁଏସନ୍ କରାଯିବ। ଇଭାଲୁଏସନ୍ କରାଯାଇ କ'ଣ ନିଆଯିବ ସେଇଟା ସ୍ଥିର କରାଯିବ।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁନାଖଳା ଫାଣ୍ଡି ଅଞ୍ଚଳର ଜନୈକ ମହିଳା ଚିକିତ୍ସିତ ହେଉଥିଲେ। ମହିଳାଙ୍କ ଦେହ ଟିକେ ଅଧିକ ଅସୁସ୍ଥ ହେବାରୁ ନାବାଳିକା ଝିଅ ଡାକ୍ତରଖାନା ପରିସରରେ ରହିଥିବା ନିରାମୟ କେନ୍ଦ୍ରକୁ ଔଷଧ ଆଣିବାକୁ ଯାଇଥିଲେ। ରାତି ପ୍ରାୟ 10ଟା ସମୟରେ ନାବାଳିକା ଜଣକ ଔଷଧ ଧରି ମେଡିସିନ ୱାର୍ଡକୁ ଫେରୁଥିଲେ। ଲିଫ୍ଟ ମଧ୍ୟରେ ନାବାଳିକାକୁ ଏକାକୀ ଦେଖି କର୍ମଚାରୀ ଅସଦାଚରଣ କରିଥିଲେ। ପରେ ନାବାଳିକା ଚେତାଶୂନ୍ୟ ହୋଇ ତଳେ ପଡ଼ିଯିବା ପରେ ସେହି କର୍ମଚାରୀ ଛାଡ଼ି ଚାଲିଯାଇଥିଲେ। ପରେ କିଛି ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତରଖାନା କର୍ମଚାରୀ ନାବାଳିକାକୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ।
ये बहुत शॉकिंग एक इंसिडेंट है। ନୟାଗଡ଼ରେ ये रेगुलर फीचर ହେଇ ଚାଲିଛି। ଆମ ସମସ୍ତଙ୍କ ନିଜକୁ ପ୍ରଶ୍ନ ପଚାରିବାକୁ ସମୟ ଆସିଛି, ଆମେ ଆଉ ଆମ ପରିବାର ନୟାଗଡ଼ରେ କେତେ ସେଫ୍ ଅଛୁ? ये पूरा सिक्योरिटी, लैक ऑफ सिक्योरिटी है, लॉ ऑर्डर प्रॉब्लम है नयागढ़ में और रिसेंटली उड़गांव में भी ये इंसिडेंट हुआ था और हम इसको निंदा करते हैं। नयागढ़ में लॉ एंड ऑर्डर का situation day by day worse होते जा रहा है और हमारे लड़की लोग कोई सेफ नहीं है यहाँ पे। ये बहुत बड़ा एक इंसिडेंट है कि जो मेडिकल में दिन दहाड़े ऐसे इंसिडेंट होता है नाबालिग के साथ में, तो हम लोग को एक्चुअली सोचने का समय आ गया है कि इसके ऊपर में सरकार क्या डिसीजन लेंगे और क्या करेंगे। नयागढ़ में लॉ एंड ऑर्डर का सिचुएशन को सुधारना बहुत ज़रूरी है, ये हमारा बोलना है। देखिए, हम लोग कंटिन्यूसली ये सिचुएशन के ऊपर में बार बार बोलते जा रहा है और ये पूरा इग्नोर किया जा रहा है। ये एक सीरियस मैटर है और हमारे यहाँ के अगर माँ और भौनी सेफ नहीं है तो नयागढ़ में क्या होगा सिचुएशन आप देख रहे हैं। लॉ एंड ऑर्डर का बहुत ख़राब सिचुएशन है और इसके ऊपर में बहुत जल्दी कार्रवाई करना चाहिए।
ନାବାଳିକାଙ୍କ ବାପା ଡାକ୍ତରଖାନାରେ ପହଞ୍ଚି ସମସ୍ତ ଘଟଣା ଜାଣିବା ପରେ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟ କେତେ ସୁରକ୍ଷିତ, ସେଥି ଉପରେ ଏବେ ପ୍ରଶ୍ନ ଉଠୁଛି। Bureau report, Rainbow Media.
ରାତିରେ ଝିଅ ଯେତେବେଳେ ମେଡ଼ିସିନ ନେଇକି ଗଲା, ସେ ଲିଫ୍ଟରେ ଏକୁଟିଆ ଦେଖି ସୁଯୋଗ ପାଇକି ବହୁତ ଦୁର୍ବ୍ୟବହାର କଲା, ଯାହାକି ମୋ ଝିଅ ଭାରସାମ୍ୟ ହରାଇ ସେନ୍ସ ଲାଗି ଏଠି ପଡ଼ିଲା। ଲିଫ୍ଟରେ ଏକୁଟିଆ ଥିଲା ସିଏ, ଆଉ କେହି ନଥିଲେ। ଯେତେବେଳେ ସେନ୍ସ ଗଲା ଭାରି ପଡ଼ିଗଲା, ତାକୁ ଇଏ ପେଲି ଦେଇକି, ଇଏ ପ୍ରତାପ ନାହକ ଯିଏ ପେଲି ଦେଇକି ସେ ପଳେଇଲେ, ଫେରାର ହେଇଗଲେ। ତାକୁ ବାହାର ଲୋକ ଦେଖି ଟେକି ନେଇକି ସେଠି ଟ୍ରିଟମେଣ୍ଟ କରୁଛନ୍ତି, ବେଡ଼୍ ଆଡ଼ମିସନ୍ ଟ୍ରିଟମେଣ୍ଟ କରୁଛନ୍ତି। ଏବେ ସୁଦ୍ଧା ଝିଅ ବେଡ଼୍ ଆଡ଼ମିସନ୍ ହେଇକି ଅଛି। ଆମେ ସେ ମେଡ଼ିକାଲ ଫାଣ୍ଡିରେ ଏଫଆଇଆର୍ ଦେଲୁ। ଏବେ ଆସିକି ସଦର ଥାନାରେ, ଟାଉନ୍ ଥାନା। ଆମ ନ୍ୟାୟ ଦରକାର। ଏଠି ମେଡ଼ିକାଲ କରିବା ଠିକ୍ କି? ଆମେ ଯାହାକୁ ଭରସା କରୁଛୁ, ଭରସା କରିକି ଆମ ପରିବାର ଛାଡ଼ି ଦେଇକି ପଳଉଛୁ, ସେମାନେ ଯଦି ରଖି ରଖି ଭୋକେ ଓଷା ଯିବେ, ତାହେଲେ କ'ଣ କରାଯିବ? ତ ତୁରନ୍ତ ତାକୁ ବହିଷ୍କାର କରାଯାଉ, ଗିରଫ କରାଯାଉ।
ଆଜ୍ଞା, ଆମେ ତ ଦେଖୁଛୁ ଏ ଦୁର୍ବ୍ୟବହାର ଚାଲିଛି, ହେଲା କି। ଆମର ପେସେଣ୍ଟ ଦେଖୁଛୁ, ପେସେଣ୍ଟ ଆଉଛନ୍ତି, ଅସହାୟତା ମାନେ ଆଉଛନ୍ତି। ତାଙ୍କର ଏଇ ଦେଖିଲା ପରେ ଅସହାୟତାକୁ ଦେଖିକି ଯେଉଁ ଆସୁଛନ୍ତି ଲୋକମାନେ, ହେଲା କି, ତାଙ୍କର ଯେଉଁ ଆମର ରହୁଛନ୍ତି ଷ୍ଟାଫ୍, ହେଲା, ଦେଖିକି ସେ ଅସହାୟତାକୁ ଦେଖିକି ତାଙ୍କ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ହେଲା, ସେଇଟା ବି ଆମେ ଦେଖୁଛୁ। ଏଇ ଜିନିଷଟା ଦେଖିଲା ପରେ ଆମକୁ ବି ଇଏ ଲାଗୁନି, ଭଲ ଲାଗୁନି। ତାପରେ ସିଏ ବି ଯେଉଁ ଝିଅଟି ଆମର ଇଏ ଅଛି, ସେ ବି ଯାଇଥିଲେ ଲିଫ୍ଟରେ। ତାଙ୍କ ବୋଉ ହେଉଛି ବହୁତ ଇଏରେ ଅଛନ୍ତି, ଅସୁବିଧାରେ। ତାଙ୍କର ପୁରା କିଡ଼ନୀ ମାନେ କିଡ଼ନୀ ଖରାପ ଅଛି। ସିଏ ଇଏରେ ଆସୁଛନ୍ତି, ସିଏ ଲିଫ୍ଟରେ ତାଙ୍କ ବୋଉ ବି ଇଏ କରିଥିଲେ, ପଠେଇଥିଲେ। ପଠେଇବା ସକାଶେ ଇଏ ତାଙ୍କୁ ଦେଖିକି, ତାଙ୍କର ଅସହାୟତାକୁ ଦେଖିକି ତାଙ୍କର ଫାଇଦା ନେଇଛନ୍ତି। ଆଉ କ'ଣ? ନାଇଁ, ସିଏ ଆଗରୁ ବି କରିଥିବେ ନା, କରିଥିବା ସକାଶେ ହିଁ ଏଇଟା ଇଏ କରିଛନ୍ତି ନା, ଆଉ ନୂଆ କେମିତି ହେଲା? ଇଏ ଆଗରୁ ହିଁ କରିଛନ୍ତି, ମହିପୁରରେ ହିଁ କରିଛନ୍ତି। କରିବା ସକାଶେ ହିଁ ଏଇଠି ନା ତାର ଇଏ କରିଛନ୍ତି। ଆଜ୍ଞା, ମେଡ଼ିକାଲ ସୁରକ୍ଷିତ ନାହିଁ। ଆମେ ଲୋକ ଆଉଛନ୍ତି, ବାହାର ଲୋକ ଆଉଛନ୍ତି, ବହୁତ ମାନେ ଗରିବ ଦୁଃଖୀ ସମସ୍ତେ ଆଉଛନ୍ତି। ତାଙ୍କର ମାନେ ଇଏ କରିବାକୁ ସେମାନେ ଆଉଛନ୍ତି ଏଠି ଇଏ କରିବାକୁ, ତାଙ୍କର ଫାଇଦା ଉଠଉଛନ୍ତି ଏମାନେ। ଇଏ କରି ଅସହାୟତା ଦରକାର, ତାଙ୍କ ଫାଇଦା ଉଠଉଛନ୍ତି। ନା, ନାବାଳିକ ଇଏ ତ ଆମର ତ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ହେଲା। ଆମେ ଏଇ ଜିନିଷଟା ଇଏ ଦେଖିଲା ପରେ ଆମକୁ ବହୁତ ଖରାପ ଲାଗୁଛି, ନୟାଗଡ଼ରେ ଏମିତି ପ୍ରୋବ୍ଲେମଟା ହେଉଛି। ତାଙ୍କୁ ଟିକେ ନ୍ୟାୟ ମିଳୁ, ଆଉ ତାଙ୍କ ଯେଉଁ ବାପା ଇଏ ହେଇକି ଅଛନ୍ତି ତାଙ୍କୁ ବି ନ୍ୟାୟ ମିଳୁ। ତାଙ୍କୁ କେମିତି ଯେଉଁ ଆମର ଯେଉଁ ଇଏ କରିଛନ୍ତି ଯେ ଏ କେସ୍ ଇଏ କରିଛନ୍ତି, ତାଙ୍କୁ କେମିତି ଯେଉଁ କାର୍ଯ୍ୟାନୁଷ୍ଠାନ ଇଏ କରନ୍ତୁ। ନାଇଁ, ମେଡ଼ିକାଲରେ ଯେଉଁ ମାନେ ଇଏ କରିଛନ୍ତି, ତାଙ୍କୁ ଯେଉଁ ଆମର ଯେଉଁ CDM ଫିଡିଏମ୍ ଅଛନ୍ତି, ତାଙ୍କୁ କେମିତି ଏଇଟା କାର୍ଯ୍ୟାନୁଷ୍ଠାନ ଇଏ କରନ୍ତୁ, ହେଲା। ତାଙ୍କୁ ଯେଉଁ କଡ଼ା ନିଷ୍ପତ୍ତି ନିଅନ୍ତୁ, ନେଲା ପରେ ତାଙ୍କୁ ଯେଉଁମାନେ ଇଏ କରୁଛନ୍ତି, ଇଏ କରି ତାଙ୍କୁ କେମିତି କେସ୍ ବାସରେ ଇଏ କରନ୍ତୁ। ଆଉ